ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ସେଇ ପୂର୍ବ କଥାରୁ ଆରମ୍ଭ କରିବା, ଯାହା ଶିଶୁ ଅନନ୍ତ ଦାସ ମହାପୁରୁଷ ତାଙ୍କ ଶିଷ୍ୟ ସେ ବାରଙ୍ଗକୁ କହୁଛନ୍ତି। ବାରଙ୍ଗକୁ କହୁଛନ୍ତି, କ'ଣ କହିଲେ? କହିଲେ ବାରଙ୍ଗରେ ହୃଦୟ କୋମଳ ବାଣୀରେ ବହିବେ, ମୁଖେ କର୍କଶ ଅନଳ। ତା ହୃଦୟଟା ଅତି କୋମଳ, ହୃଦୟ କୋମଳ, ସେ ବାଣୀରେ ମୋହିବେ। ହୃଦୟ କୋମଳ ଆଉ ବାଣୀ ଗୁଡ଼ିକ ଅତି ସୁନ୍ଦର। ତେଣୁ ହୃଦୟ କୋମଳ ବାଣୀରେ ବହିବେ। ସେ କୋମଳ ବାଣୀରେ ହୃଦୟକୁ ବହିଥିବେ, କିନ୍ତୁ ମୁଖରେ କର୍କଶ ଅନଳ, କର୍କଶ ଅନଳ, ଯେମିତି ଅତି ଭୟଙ୍କର ଅଗ୍ନି ଜ୍ୱଳା ଭଳି ତାଙ୍କ ଶବ୍ଦ ବେଳେବେଳେ ପ୍ରୟୋଗ ହେଉଥିବ। ତେଣୁ ଜାଣିବୁ ଅଚ୍ୟୁତି ଅଟନ୍ତିଟି ସେହି ସତ୍ୟ ଥିଲେ କୃପାଜଳ। ତାହେଲେ ଜାଣିବୁ ଏଇଭଳି ଯାହା ମୁଖରୁ ଅହର୍ନିଶି ଅନଳ ଅନଳ ଅଗ୍ନି ବର୍ଷା ଭଳି ବେଳେବେଳେ ତାଙ୍କର କଥା ଗୁଡ଼ିକ, ଶବ୍ଦ ଗୁଡ଼ିକ କାଟିବ। ତେଣୁ ଯାହା ମୁହଁରେ କହୁଥିବେ ହୃଦୟଟା ତାହା ହୋଇନଥିବ, ହୃଦୟଟା ଅତି କୋମଳ ଆଉ ଆନନ୍ଦିତମୟ ହେଇଥିବ। ତେଣୁ ହୃଦୟ କୋମଳ ବାଣୀରେ ବହିବେ, ମୁଖେ କର୍କଶ ଅନଳ, ମୁଖରେ କର୍କଶ ଅନଳ ଭଳି କହୁଥିବେ। ଜାଣିବୁ ସିଏ ନିଶ୍ଚିନ୍ତ ଅଚ୍ୟୁତ ହୋଇଥିବେ। ଜାଣିବୁ ସିଏ ନିଶ୍ଚିନ୍ତ ଅଚ୍ୟୁତ ହୋଇ ଜନ୍ମ ନେଇଛନ୍ତି ଗୁପ୍ତରେ। ତେଣୁ ସିଏ ସତ୍ୟରେ ଥିଲେ କୃପା ଜଳ, ସତ୍ୟରେ କୃପାଜଳ ମୁନି ଥିଲେ, ଆଉ ଏଇ ବେଳକୁ ସିଏ ଅଚ୍ୟୁତ ହେଇ ଜନ୍ମ ନେଇଛନ୍ତି। ଏଇ କଥାକୁ ତୁ ମନେ ମନେ ଦେଖି, ମନେ ମନେ ଦେଖି ଜାଣି ତାଙ୍କୁ ଗୁପ୍ତରେ ଚିହ୍ନିବୁ, ଆଉ ସିଏ ବହୁ ଗୁପ୍ତରେ ରହିଥିବେ। ତେଣୁ ତ୍ରେତୟା ଦ୍ୱାପର ଅନ୍ତର ହୋଇବ, ତ୍ରେତୟା ଦ୍ୱାପର ଅନ୍ତର ହୋଇବ, କଳିରେ ହୋଇବ ଜାତ। ଆଦ୍ୟ ଜନ୍ମଠାରୁ 13 ଜନ୍ମ ଯାଏ ସେ ତୁମ୍ଭ କନ୍ଧରେ ବିଦିତ। କିଏ ନା ଜ୍ଞାନଦେବୀ। ଜ୍ଞାନଦେବୀ ଯେ ଶାରଦା, ତାଙ୍କ କନ୍ଧରେ ଆଦ୍ୟ ଜନ୍ମ ଠାରୁ 13 ଜନ୍ମ ଯାଏ ସେ ତାଙ୍କ କନ୍ଧରେ ବସି ସମସ୍ତ ବିଦ୍ୟା ଗୁପ୍ତରେ କହିଯାଉଥିବେ। ତେଣୁ 13 ଜନ୍ମ, 13 ଜନ୍ମ, 13 ଜନ୍ମ ଶରଣ ତ କହୁଛନ୍ତି ସମସ୍ତେ 13 ଜନ୍ମ କଥା, କିନ୍ତୁ 13 ଜନ୍ମ କ୍ରିୟା ସରିଯିବ। 13 ଜନ୍ମ କ୍ରିୟା ଯେତେବେଳେ ସରିଯିବ, କଳ୍କୀର ଲୀଳା ଆଗମନ ହେବ, ସେତେବେଳେ ଗୁପ୍ତରେ ସିଏ ଚତୁର୍ଦ୍ଦଶ ଜନ୍ମ ନେଇଥିବେ। ଗୁପ୍ତରେ ଚତୁର୍ଦ୍ଦଶ ଜନ୍ମ ନେଇଥିବେ। ସେଇ କଥାକୁ ପଟାମଡ଼ାଣ ପୃଷ୍ଠା ହେଉଛି 91। ତେଣୁ 91 ପୃଷ୍ଠାରେ ଚତୁର୍ଦ୍ଦଶ ଜନ୍ମେ ନିର୍ବାଣ ହୋଇବ, ଆଉ ମର୍ତ୍ତ୍ୟେ ନ ଆସିବ, ବୈକୁଣ୍ଠପୁରରେ ନିତ୍ୟ ଯାଇ ତୁମ୍ଭେ ବିଷ୍ଣୁଙ୍କ ପଦ ସେବିବ। କହିଲେ ଯେତେବେଳେ ଚତୁର୍ଦ୍ଦଶ ଜନ୍ମ ହେଇଯିବ, ଗୁପ୍ତରେ ଯେତେବେଳେ ଚତୁର୍ଦ୍ଦଶ ଜନ୍ମ ହେବ, ଏ ଚତୁର୍ଦ୍ଦଶ ଜନ୍ମ ଭିତରେ ସେ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଜନ୍ମ ନେଇଥିବେ, ସିଏ ଆଉ ଅଚ୍ୟୁତାନନ୍ଦ ବୋଲି ଧରା ପଡ଼ିବେନି। ତାଙ୍କ ଗୁଣ କର୍ମ କ୍ରିୟାକୁ ଚିହ୍ନି ବାରଙ୍ଗରେ ତୁ ଦେଖିବୁ, ଆଉ ତାଙ୍କରି ଭିତରେ ସେ କଳ୍କୀ ଲୀଳା ହେବ। ଆଉ କଳ୍କୀର ଶକ୍ତି, କଳ୍କୀର ଯେଉଁ ଶକ୍ତି, ସେଇ ଶକ୍ତିଟା ତାଙ୍କ ଭିତରେ ପ୍ରବେଶ କରିଥିବ ଗୁପ୍ତରେ। ସ୍ଥାନେ ପ୍ରକାଶ, ସ୍ଥାନେ ପ୍ରକାଶିତ, ସ୍ଥାନେ ଲୁକାୟିତ। ସ୍ଥାନେ ସ୍ଥାନେ ପ୍ରକାଶ ହେବ ଆଉ ସ୍ଥାନେ ସ୍ଥାନେ ଗୁପ୍ତ ହେବ। ସ୍ଥାନେ ପ୍ରକାଶିତ, ସ୍ଥାନେ ଲୁକାୟିତ, ଗୁପତେ ଯମୁନା ବହେ। ସେ ଅତି ଗୁପ୍ତରେ, ଯେମିତି ଗୁପ୍ତରେ ଯମୁନା ବହୁଛି, ସେ ଅତି ଗୁପ୍ତରେ ଥିବେ। ସେ ଯେଉଁ ଗୁପ୍ତରେ ଥିବେ, ତେଣୁ ସେ ଗୁପ୍ତ କଥା କେହି ଜାଣିବେ ନାହିଁ। କହିଲେ ସେ କେଉଁ ବର୍ଷ ନା ତତ୍ତ୍ୱ ବରଷରେ ଚତୁର୍ଦ୍ଦଶ ପୁରେ ଚତୁର୍ଦ୍ଦଶ ଜନ୍ମ ଖ୍ୟାତ। ତତ୍ତ୍ୱ ବରଷରେ, ତତ୍ତ୍ୱ ବରଷରେ ଚତୁର୍ଦ୍ଦଶ ପୁରେ ଚତୁର୍ଦ୍ଦଶ ଜନ୍ମ ଖ୍ୟାତ, ଗୁପ୍ତରେ ଚତୁର୍ଦ୍ଦଶ ଜନ୍ମ ଖ୍ୟାତ ହେବ। ସେ ଚତୁର୍ଦ୍ଦଶ ପୁର ତତ୍ତ୍ୱର ବର୍ଷ ହେଇଥିବ। ତତ୍ତ୍ୱ ବର୍ଷରେ ସେ ଗୁପ୍ତରେ ଚତୁର୍ଦ୍ଦଶ ଜନ୍ମ ହେଇଥିବେ। ତେଣୁ ସେ କେମିତି ନା ସେ ସ୍ୱତନ୍ତ୍ର କୂଳରେ ଅବତାର ହୋଇଥିବେ ଦୀନ ଅଚ୍ୟୁତ ପାମର। ସେ ଗୋଟେ ଏମିତି କୂଳରେ ଜନ୍ମ ହେଇଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ଯେତେବେଳେ ଜାଣିପାରିବେ ନାହିଁ, ତେଣୁ ଗୁପ୍ତରେ ସିଏ ରହି ଲୀଳା କରୁଥିବେ। ସେ ଯେଉଁ ଗୁପ୍ତରେ ସିଏ ଲୀଳା କରିବେ, ତେଣୁ ପୁଣି କ'ଣ କହିଲେ ନା ସେ ଗୁପ୍ତରେ ରହି ଯେଉଁ ଲୀଳା କରୁଥିବେ, ତେଣୁ କାହାକୁ ବୋଲିବା ଏମନ୍ତ ବଚନ, କାହାକୁ କହିବା ଏମନ୍ତ ବଚନ, କାହାକୁ କହିବା, କିଏ ବା ଜାଣିମ। ସିଏ ଗୁପତରେ ସଦା ରହି, ଗୁପତରେ ସଦାରେ, ସଦା ଗୁପ୍ତରେ ରହିଥିବେ, ସଦା ଗୁପତରେ ରହି। ତେଣୁ ଦିନ ହରୁଥିବୁ ବୈଷ୍ଣବ ବେଶରେ, ବୈଷ୍ଣବ ଭଳି ବେଶ ଦେଖେଇ ଆମେ ଦିନ ହରୁଥିବୁ। ତେଣୁ ଗ୍ରାହସ୍ଥ ପରାୟ ହୋଇ, କ'ଣ ନା ଗ୍ରାହସ୍ଥ ପରାୟ ହୋଇ କାହାକୁ ବୋଲିବା ଏମନ୍ତ ବଚନ ଗୁପତରେ ସଦା ରହି। ତେଣୁ ଦିନ ହରୁଥିବୁ ବୈଷ୍ଣବ ବେଶେ ଗ୍ରାହସ୍ଥ ପରାୟ ହୋଇ। ତେଣୁ ସେ ଦିନ ଗୁପ୍ତରେ ହରଣ କରୁଥିବେ। ଗ୍ରାହସ୍ଥ କହିଲେ ଗୃହ, ଗୃହସ୍ଥ ଭିତରେ ଗୁପ୍ତରେ ସିଏ ରହି ସେ ସାଧୁ ସନ୍ଥ ଭକ୍ତ ଦେବାର୍ଚ୍ଚନ ଇତ୍ୟାଦି କର୍ମ କରି କରି ଚାଲୁଥିବେ। ତେଣୁ ତାଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ଯେତେବେଳେ ଜାଣି ନପାରିବେ, ସେତେବେଳେ କ'ଣ ହେବ ନା ଏ ଉତ୍କଳପୁର ସର୍ବ ପରିହର ବିଶ୍ୱାସ ନ ଯିବୁ କାରେ, ଭକ୍ତ ଜନକୁ ଦି ସୁଥିବଟି ରାଜା ଧର୍ମକୁ ବହି ପ୍ରହରେ। କହିଲେ ଭକ୍ତଜନକୁ ଦେଖା ହେଉଥିବ ରାଜଧର୍ମ କରିଲା ଭଳି ସେ ପ୍ରହରେ ପ୍ରହରେ କରୁଥିବେ। ତେଣୁ ଏଇ ଯେଉଁ କଥା କରୁଥିବେ, ସେହି ତତ୍ତ୍ୱ ତୋତେ କହିବି ବାରଙ୍ଗ ଶୁଣ ମନ କର୍ଣ୍ଣ ଦେଇ, ଏ ଶାସ୍ତ୍ରରେ ଯାହା ରହିଲା ବାକିରେ ପଶ୍ଚିମ ଅଧାରେ ଯହିଁ। ଯେତିକି କଥା ଏ ଶାସ୍ତ୍ରରେ କହିବା କଥା କହିଲେ, ଆଉ ଯାହା ବାକି ରହିଲା ପଶ୍ଚିମ ଅଧ୍ୟାୟରେ ବାକି ରହିଗଲା, ଏ କଥା ସବୁ ତୋତେ ଗୋଟି ଗୋଟି କରି ବୁଝେଇ କହିବି ବୋଲେ ଆନନ୍ଦ କନ୍ଦ ଭଗବାନ। ଏଇ ପ୍ରକାର କଥା ସେ କହୁଛନ୍ତି। କହିଲେ କ'ଣ ହେବ ନା ଭକ୍ତଜନକୁ ଦିଶୁଥିବ। କହିଲେ ସେ ଭକ୍ତଜନକୁ ଦିଶୁଥିବ ଏକା, ଭକ୍ତଜନକୁ ଏକା ଦିଶୁଥିବ ରାଜଧର୍ମକୁ ବହି ପ୍ରହରେ। କହିଲେ ସେତେବେଳେ କ'ଣ ହେବ ନା ଅଜ୍ଞାନୀ ମାନେ ଯେ ଜ୍ଞାନୀ ବୋଲାଇବେ, ଏଠି ଜ୍ଞାନୀ ହୋଇବେ ଅଜ୍ଞାନୀ। ଅଧର୍ମୀ ମାନେ ଯେ ଜ୍ଞାନୀ ହୋଇଥିବେ, ସିଏ ବୋଲେଇବେ ବ୍ରହ୍ମ ଜ୍ଞାନୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ଅଧର୍ମୀ ମାନେ ଯେ ଜ୍ଞାନୀ ବୋଲାଇବେ, ଜ୍ଞାନୀ ହୋଇବେ ଅଜ୍ଞାନୀ। କହିଲେ ଅଧର୍ମୀ ମାନେ ଜ୍ଞାନୀ ବୋଲେଇବେ ଆଉ ଅଜ୍ଞାନୀ ହୋଇବେ କିଏ ନା ଅଜ୍ଞାନୀ ହେଇଯିବେ, ଜ୍ଞାନୀ ଯାକ ଅଜ୍ଞାନୀ ହୋଇଯିବେ। ତେଣୁ ସେଇ ସମୟକୁ କ'ଣ ହେବ ନା ଅଧର୍ମୀ ଗୁଡ଼ିକ ଜ୍ଞାନୀ ହୋଇ ଜ୍ଞାନୀ ଭାବରେ ଜ୍ଞାନ ବକ୍ଷାଣ କରୁଥିବେ। ତେଣୁ ଜ୍ଞାନୀ ଗୁଡ଼ିକ ଅଜ୍ଞାନୀ ହୋଇ ଗୁପ୍ତରେ ରହିଥିବେ।
ତେଣୁ ଅଚ୍ୟୁତ ମହାପୁରୁଷ ଅତି ଗୁପ୍ତରେ ରହିଥିବେ, ଜ୍ଞାନୀମାନେ ଅତି ଗୁପ୍ତରେ ରହିଥିବେ। ସେଇ ବେଳକୁ ବାରଙ୍ଗରେ ତୁ ଯଦି ଟିକିନିକି କରି ଦେଖିବୁ, ତାହେଲେ ଅଚ୍ୟୁତ ମହାପୁରୁଷଙ୍କ ସାଙ୍ଗରେ ମିଶିଯିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଏଇ ପ୍ରକାର କଥା ହେଇ ହେଇ ଚାଲୁଥିବ। ପୁଣି କ'ଣ କଲେ? କହିଲେ, ଏକାଳେ ବାରଙ୍ଗ ଆଉ ନ ବର୍ଷିବ ଇନ୍ଦ୍ର ପରା ଶୁଦ୍ଧ ଜଳ, ସେ କାଳକୁ ପୋତା ଜନମ ଲଭିବ ତୁମ୍ଭେ ଦ୍ୱାଦଶ ଗୋପାଳ। କହିଲେ ଆଉ ଇନ୍ଦ୍ର ଶୁଦ୍ଧ ଜଳ ବର୍ଷିବ ନାହିଁ। ଯେତେବେଳେ ଶୁଦ୍ଧ ଜଳ ବର୍ଷା ନହେବ, ଜାଣିବୁ ସେଇ ବେଳରେ ଦ୍ୱାଦଶ ଗୋପାଳମାନେ ଜନ୍ମ ନେଇସାରିଛନ୍ତି। ତେଣୁ ବରଜ ମେଳରେ ଖେଳ କରୁଥିବ ସକଳ ବାର କୁମର, ଅନନ୍ତ ମୂରତି ଆସି ପହଞ୍ଚିବେ, ଦେଖିବେ ସକଳ ନର। ବୋଲେ ଆନନ୍ଦ କନ୍ଦ ଭଗବାନ। ହେଲେ ସେଇ ବେଳକୁ ଅନନ୍ତ ମୂରତି ଗୁପ୍ତରେ ପହଞ୍ଚିବେ ଆଉ ସକଳ ନରମାନେ ତାଙ୍କୁ ଦେଖିବେ। ତେଣୁ ଏଇ ଯେଉଁ କଥା ହେବ ଏଇ ସମୟକୁ, ତାହା ସଦା ସର୍ବଦା ତୁ ଦେଖିବୁ, ଜାଣିବୁ, ବୁଝିବୁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା। ପୁଣି ଆମ ସହିତ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇ ରହିଲେ କଥାବସ୍ତୁକୁ ଆଗେଇ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।